ମନି, ପାୱାର, ପୋଜିସନ, ଏହି ତିନୋଟି ଜିନିଷ ଥିବା ବ୍ୟକ୍ତି ନିଜକୁ ସାଧାରଣଠାରୁ ବେଶ୍ ଉର୍ଦ୍ଧ୍ୱରେ ମନେ କରୁଛି। ଅତି ସାଧାରଣରୁ ସାଧାରଣ କାର୍ଯ୍ୟ ପାଇଁ ନିଜ କ୍ଷମତାର ବହୁଳ ଉପଯୋଗ କରୁଛି। ତେବେ ଏହି କଥାର ଠିକ୍ ବିପରୀତ ଦିଗରେ ଯାଇ ସମାଜ ପାଇଁ ଏକ ଉଦାହରଣ ସାଜିଛନ୍ତି ମାଲକାନଗିରି ଜିଲ୍ଲାର ଜିଲ୍ଲାପାଳ ମନୀଷ ଅଗରୱାଲ। ଯେତେବେଳେ ସରକାରୀ ଚିକିତ୍ସାଳୟ ପ୍ରତି ଲୋକମାନଙ୍କର ଆସ୍ଥା କମି କମି ଯାଉଛି, ନିଜେ ଜିଲ୍ଲାପାଳ ପତ୍ନୀଙ୍କର ପ୍ରସବ ପାଇଁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ବାଛିଥିବାରୁ ସାଧାରଣରେ ଜିଲ୍ଲାପାଳଙ୍କ ପାଇଁ ପ୍ରଶଂସାର ସୁଅ ଛୁଟୁଛି। ମିଳିଥିବା ସୂଚନା ଅନୁଯାୟୀ, ଉକ୍ତ ଡାକ୍ତରଖାନାରେ ଅସ୍ତ୍ରୋପଚାର ଦ୍ୱାରା ଏକ ପୁତ୍ର ସନ୍ତାନ ଲାଭ କରିଛନ୍ତି ଜିଲ୍ଲାପାଳ ମହୋଦୟ। ଜିଲ୍ଲାପାଳଙ୍କର ଏଭଳି କାର୍ଯ୍ୟ ନିଶ୍ଚିତ ରୂପରେ ଅନ୍ୟମାନଙ୍କ ପାଇଁ ପ୍ରେରଣା ଯୋଗାଇବ, ଏଥିରେ ଦ୍ୱିମତ ହେବାର ନାହିଁ। ମାଲକାନଗିରି ଜିଲ୍ଲାପାଳଙ୍କର ଏଭଳି ପଦକ୍ଷେପ ଆଗାମୀ ଦିନରେ ଲୋକଙ୍କ ମନରେ ସରକାରୀ ଡାକ୍ତରଖାନା ପ୍ରତି ଥିବା ଛବିକୁ ନିର୍ମଳ କରାଇବ। ଆପଣଙ୍କୁ କ'ଣ ଲାଗୁଛି, ଜିଲ୍ଲାପାଳଙ୍କର ଏଭଳି ପଦକ୍ଷେପ ସାଧାରଣ ଲୋକମାନଙ୍କ ପାଇଁ କି ବାର୍ତ୍ତା ଦେବ? ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଏମିତିକା ଛୋଟ ବଡ଼ ଖବର ଉପରେ ତାଜା ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।